ଆପଣ
ଆକ୍ଚୁଆଲି ଯେହେତୁ ମୋ ସ୍ୱାମୀ ଛାଡ଼ିଦେଲେ ମୋତେ, 10 ବର୍ଷ ହେଇଗଲାଣି। ସ୍ୱାମୀ ଟଙ୍କାଟେ ବି ଦେଉନାହିଁ କି ପ୍ରତିପୋଷଣ ମୋତେ କିଛି ବି ଟୋଟାଲି ପଚାରୁନି କି ଭଲ ମନ୍ଦରେ କିଛି ବି କରୁନି। ଯେହେତୁ ଗୋଟେ ମୋର ଝିଅଟିଏ, ତ ସେଇ ଝିଅକୁ କେମିତି ମଣିଷ କରିବି, ସମାଜରେ କେମିତି ଛିଡ଼ା କରିବି, ତାକୁ ନେଇକିରି ମୋର ସ୍ୱପ୍ନ ଏଇ ଅଟୋ।
କେତେ ବର୍ଷର ଝିଅ?
କେତେ ବର୍ଷ ଝିଅ ହେଲାଣି?
ମୋ ଝିଅକୁ 10 ବର୍ଷ ହେଇଗଲାଣି। ସେ ଚଣ୍ଡିଖୋଲ ଉଦୟଗିରିରେ ପାଠ ପଢ଼ୁଛନ୍ତି। ମାସକୁ 2800 ଟଙ୍କା ଦେବାକୁ ପଡ଼ୁଛି ଏବଂ ଘର ଭଡ଼ା ଦେଉଛି। ତା ଭିତରେ ହିଁ ଅଟୋ ଚଲେଇକିରି ସବୁ କିଛି କରୁଛି। ମୁଁ ଯେହେତୁ ଗୋଟେ କେଉଁଝର ଡିଷ୍ଟ୍ରିକ୍ଟର ଝିଅ, କିନ୍ତୁ କେଉଁଝରରେ ଚାଲିଲା ନାହିଁ ଅଟୋ, ସେଥିପାଇଁ ମୁଁ ଆଜି ଭୁବନେଶ୍ୱରରେ ଅଟୋ ଚଲାଉଛି।
ନାଇଁ, ମୁଁ ସଂଘରେ ଅଛି ନା, ସଂଘରେ ଯାତ୍ରୀଙ୍କ, ତମେ ଯାତ୍ରୀ କଥା କୁହ, ମତେ ଚିହ୍ନି ଦେବେ ପିଲା ପୁଣି ମତେ।
ଏବଂ ମୋ ଶାଶୁଘରଟା ହେଉଛି ଆକ୍ଚୁଆଲି ହରିୟାଣା ଷ୍ଟେଟ୍ରେ।
ମୁଁ ଅଛି ସଂଘର ମୂଳ ଲୋକ, ମୋ ସଂଘ ହେଇପାରିବନି।
ତ ମୁଁ ଦିଲ୍ଲୀ ମଧ୍ୟ ବି ଅଟୋ ନେଇକି ଯାତ୍ରା କରିଥିଲି, ଯେଉଁଟାକି 2017 ମସିହାରେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ମୁଁ ଏଇ ମେ ମାସ 15 ତାରିଖରେ ପୁଣି ଥରେ ଦିଲ୍ଲୀ ଯିବି। ଯେହେତୁ ମୋ ଶାଶୁଘରଟା ସେଇଠି, ମୁଁ ଡିଭୋର୍ସ କରିନି, କେସ୍ ଚାଲିଛି, ତ ସେଇଟା ମୁଁ ଡିଭୋର୍ସ ସାରିକି ଆସିବି। କିନ୍ତୁ ଯେହେତୁ ଅଟୋ ନେଇକି ହିଁ ମୁଁ ଯିବାକୁ ବାହାରିଛି, ଆଉ ଏଇ ଭୁବନେଶ୍ୱରଟାରୁ ହିଁ ବାହାରିବି ବର୍ତ୍ତମାନ। କିନ୍ତୁ ଭୁବନେଶ୍ୱରରେ ଅଟୋ ଏଇ କୋଭିଡ଼ କଟକଣା ସକାଶେ ଅଟୋ ଚାଲିଲାନି, ଆମର ମେରୁଦଣ୍ଡ ହାଡ଼ ଭାଙ୍ଗି ଦେଇଛି। ବହୁତ ଅଟୋ ଭାଇମାନେ କେଉଁଠି ଗୋଟେ ଅଟୋ ଗେଞ୍ଜିକି ରଖିବା ପାଇଁ ବି ଷ୍ଟାଣ୍ଡରେ ଆମକୁ ଜାଗା ମିଳୁନି ବି। ଆମେ ଯଦି ବି ଅଟୋ ରଖୁଛୁ, ଅନ୍ୟ ଅଟୋ ଷ୍ଟାଣ୍ଡ ଭାଇମାନେ ଆମକୁ ପାଟିତୁଣ୍ଡ କରୁଛନ୍ତି, ଗୋଟେ ଝିଅ ପିଲାଟା ହେଇକି ଅଟୋ ଚଲାଉଛି ଆଉ ତାକୁ ହଟେଇ ଦିଅ। କିନ୍ତୁ ଏଇସବୁକୁ ବି ମୁଁ ଖାତିର ନ କରିକି ବି ତଥାପି ମୁଁ ଏଇ ଭୁବନେଶ୍ୱର ରାଜଧାନୀରେ ଆଜିକି 5 ବର୍ଷ ହେଇଗଲାଣି ଅଟୋ ଚଲାଉଛି। ଦୁଃଖର କଷ୍ଟର ସହିତ ତଥାପି ମୁଁ ବାଟ ଚାଲୁଛି, ହାରାସମେଣ୍ଟ ହେଇନି। ଏବେ ମୁଁ ବଡ଼ ଗାଡ଼ିର ବି ଟ୍ରେନିଂ ନେଇଛି। ଆଶା ରଖୁଛି ବହୁତ ଶୀଘ୍ର ବସ୍ ଚଲେଇବା ପାଇଁ, ବହୁତ ପାଇଲଟ୍ କରିବା ପାଇଁ।
ଯେ ଆପଣ
ଆକ୍ଚୁଆଲି ଯେହେତୁ ମୋ ସ୍ୱାମୀ ଛାଡ଼ିଦେଲେ ମୋତେ, 10 ବର୍ଷ ହେଇଗଲାଣି। ସ୍ୱାମୀ ଟଙ୍କାଟେ ବି ଦେଉନାହିଁ କି ପ୍ରତିପୋଷଣ ମୋତେ କିଛି ବି ଟୋଟାଲି ପଚାରୁନି କି ଭଲ ମନ୍ଦରେ କିଛି ବି କରୁନି। ଯେହେତୁ ଗୋଟେ ମୋର ଝିଅଟିଏ, ତ ସେଇ ଝିଅକୁ କେମିତି ମଣିଷ କରିବି, ସମାଜରେ କେମିତି ଛିଡ଼ା କରିବି, ତାକୁ ନେଇକିରି ମୋର ସ୍ୱପ୍ନ ଏଇ ଅଟୋ।
କେତେ ବର୍ଷର ଝିଅ?
କେତେ ବର୍ଷ ଝିଅ ହେଲାଣି?
ମୋ ଝିଅକୁ 10 ବର୍ଷ ହେଇଗଲାଣି। ସେ ଚଣ୍ଡିଖୋଲ ଉଦୟଗିରିରେ ପାଠ ପଢ଼ୁଛନ୍ତି। ମାସକୁ 2800 ଟଙ୍କା ଦେବାକୁ ପଡ଼ୁଛି ଏବଂ ଘର ଭଡ଼ା ଦେଉଛି। ତା ଭିତରେ ହିଁ ଅଟୋ ଚଲେଇକିରି ସବୁ କିଛି କରୁଛି। ଭୁବନେଶ୍ୱରରେ 5 ବର୍ଷ ହେଇଗଲାଣି।
ପ୍ରେରଣା ଆୱାର୍ଡଟା କେବେ ପାଇଥିଲେ?
ମୁଁ ପ୍ରେରଣା ପାଇଥିଲି 2017 ମସିହାରେ।
ସେ ଝିଅଟିର ନାଁ ହେଉଛି ସନ୍ତୋଷୀ ଦେଓ। ସେ ତା ଝିଅଟିକି ମଣିଷ କରିବ ବୋଲି ସ୍ୱପ୍ନ ଦେଖି ନିଜ କର୍ତ୍ତବ୍ୟ କରୁଛି, ଅଟୋ ଚଲାଉଛି ଭୁବନେଶ୍ୱର, ଆମ ସେବା କରୁଛି, ସେଇଥିରୁ 2 ପଇସା କମାଉଛି, ସେଭିଂ ରଖୁଛି ଏବଂ ଝିଅର ଯତ୍ନ ନେଇ ତାକୁ ଖର୍ଚ୍ଚ କରି ତାର ସବୁ ପ୍ରକାର ଚେଷ୍ଟା କରି ଆଗେଇ ନେଉଛି। ତାକୁ ସହଯୋଗ କରିବା ପାଇଁ ମୋତେ ଯେତେବେଳେ କହିଲା, ଭାଇ ଟିକେ ବସିଯିବେ କି, ମୁଁ କହିଲି ଆଚ୍ଛା ବୁଲା। ତାଠୁ ମୁଁ ଯେତେବେଳେ ଶୁଣିଲି ଝିଅକୁ ମଣିଷ କରିବା ପାଇଁ ଏ ସଂଘର୍ଷ କରୁଛି, ମୁଁ ଆହୁରି ଖୁସି ହେଇଗଲି ଏବଂ ତାକୁ କହିଛି ଯେତେବେଳେ ଦରକାର ଯେଉଁ ପ୍ରକାର ସାହାଯ୍ୟ ତୋ ଝିଅ ପାଇଁ, ଆଡ଼ମିସନ୍ ପାଇଁ କି ଅନ୍ୟ କ'ଣ ପାଇଁ, ରେଡ଼ି ପହଞ୍ଚିବୁ, ରେଡ଼ି ତ ମାଡ଼ି ଚାଲ।
ଆଜ୍ଞା।
ଝିଅ ଆମର କେମିତି ଅଟୋ ଚଲେଇ ପେଟ ପୋଷୁଛି? ଝିଅ କେମିତି ଆମର ଭାରି ସ୍ମାର୍ଟ।
ହଁ, ଭାରି ସ୍ମାର୍ଟ, ବହୁତ ଭଲ। ମୁଁ ଦେଖୁଛି ଯେମିତି ଲୋକଙ୍କୁ ବିହେଭିଅର ଦେଖାଉଛି, ବ୍ୟବହାର ଦେଖାଉଛି, ସେଇଟା ଦରକାର। ଆଉ ସ୍ନେହ ଶ୍ରଦ୍ଧା ଯଦି ବ୍ୟବହାରଟା ମିଳିଲା, ଲୋକେ ମନକୁ ବସିବେ। ବ୍ୟବହାରଟି ଠିକ୍ ଅଛି, ରାଉଡି ବାଜ ନାହିଁ।